ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ଜୋ ବିଡେନଙ୍କ ପାଇଁ ପ୍ରଚାର କଲେ ବାରାକ ଓବାମାଙ୍କ ପତ୍ନୀ ମିସେଲ ଓବାମା। କହିଲେ, ଦେଶକୁ ସୁସ୍ଥ ସହ ଟ୍ରମ୍ପ କରିଥିବା ବିଶୃଙ୍ଖଳାକୁ ସମାପ୍ତ କରିବେ ବିଡେନ। ରସାୟନ ବିଜ୍ଞାନରେ 2020 ପାଇଁ ନୋବେଲ ପୁରସ୍କାର ଇମାନୁଏଲ ଚାର୍ପେଣ୍ଟିୟର ଓ ଜେନିଫର ଏ ଦୌଡନାଙ୍କୁ କରାଯିବ ସମ୍ମାନିତ। ଷ୍ଟକହୋମରେ ସ୍ୱିଡିଶ ଏକାଡେମୀ ଅଫ୍ ସାଇନ୍ସ କମିଟିର ଘୋଷଣା। ପୂର୍ବ ପଶ୍ଚିମ ମେଟ୍ରୋ କରିଡର ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ କ୍ୟାବିନେଟ୍ ଅନୁମୋଦନ। ଗମନାଗମନ ବ୍ୟବସ୍ଥା ବୃଦ୍ଧି ସହ ଟ୍ରାଫିକ୍ ସମସ୍ୟାର ହୋଇପାରିବ ସହଜ ସମାଧାନ, ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ। ସୁଶାନ୍ତ ସିଂ ମୃତ୍ୟୁ ସହ ଜଡ଼ିତ ଡ୍ରଗ୍ସ ଲିଙ୍କ ମାମଲା, ଏକ ମାସ ପରେ ରିୟାଙ୍କୁ ଜାମିନ ପ୍ରଦାନ କଲେ ବମ୍ବେ ହାଇକୋର୍ଟ। 1 ଲକ୍ଷ ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ସର୍ତ୍ତମୂଳକ ଜାମିନ ପ୍ରଦାନ। ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନକୁ ପ୍ରତ୍ୟାଖ୍ୟାନ। ସର୍ବସାଧାରଣ ସ୍ଥାନରେ ନିର୍ଦ୍ଦିଷ୍ଟ କାଳ ଯାଏ ହୋଇପାରିବନି ଧାରଣା। ଶାହିନବାଗରେ ଧାରଣା ପରେ ବଡ଼ ନିଷ୍ପତ୍ତି ଶୁଣାଇଲେ ସୁପ୍ରିମକୋର୍ଟ। ଧାରଣା ପାଇଁ ଜନସାଧାରଣ ସମସ୍ୟାକୁ ଦେଖି ନିଷ୍ପତ୍ତି ଶୁଣାଇଲେ ସୁପ୍ରିମକୋର୍ଟ। ଆଇପିଏଲ୍ ମହାସମର, କୋଲକାତା ନାଇଟ୍ ରାଇଡର୍ସ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଲଢ଼େଇ ଜାରି। ଟସ୍ ଜିତି ବ୍ୟାଟିଂ କରୁଛି କେକେଆର୍। ଗତ ମ୍ୟାଚ୍ରେ 10 ୱିକେଟ୍ ବିଜୟ ସହ ଆତ୍ମବିଶ୍ୱାସରେ ରହିଛି ଚେନ୍ନାଇ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏକ ମାସ ପରେ ରିୟାଙ୍କୁ ମିଳିଲା ବେଲ୍। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ସହ ଡ୍ରଗ୍ସ ଲିଙ୍କ ମାମଲାରେ ବମ୍ବେ ହାଇକୋର୍ଟ ଆଜି ରିୟାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ରିୟାଙ୍କୁ 1 ଲକ୍ଷ ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି। ଜାମିନ ପରେ ରିୟାଙ୍କୁ ପୋଲିସ ଷ୍ଟେସନରେ ତାଙ୍କ ପାସପୋର୍ଟ ଜମା କରିବା ସହ ମୁମ୍ବାଇ ବାହାରକୁ ଗଲେ ଅନୁସନ୍ଧାନକାରୀ ଅଧିକାରୀଙ୍କୁ ଜଣାଇବା ପାଇଁ ନିର୍ଦ୍ଦେଶ ରହିଛି। ଏହି ମାମଲାରେ ଗିରଫ ହେବା ପରେ ରିୟାଙ୍କୁ ସେପ୍ଟେମ୍ବର 9ରେ ମୁମ୍ବାଇର ବାଇକୁଲା ଜେଲ୍କୁ ପଠାଇ ଦିଆଯାଇଥିଲା। ତେବେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରା ସୁଶାନ୍ତ ସିଂଙ୍କ ଘର ମ୍ୟାନେଜର ସାମୁଏଲ ମିରାଣ୍ଡା ଏବଂ ଗୃହରକ୍ଷୀ ଦୀପେଶ ସାବନ୍ତଙ୍କୁ ମଧ୍ୟ ଜାମିନ ପ୍ରଦାନ କରାଯାଇଛି। ଅନ୍ୟପଟେ ବମ୍ବେ ହାଇକୋର୍ଟ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି।
कोर्ट ने दो अक्यूज की बेल रिजेक्ट की है और तीन लोगों को बेल ग्रांट कर दी है, जिसमें रिया, दीपेश और सैमुअल है। उनको बेल अलाउ हो गई है विद कंडीशंस। और दो लोगों है जिनकी रिजेक्ट कर दी है, वो शोविक है और एक जैद विस्तार करके, उन दो लोगों की बेल, अब्दुल बासित, उनकी दो लोगों की बेल रिजेक्ट कर दी गई है। एजी ने उसके ऊपर स्टे मांगा है, पर कोर्ट ने एक एडिशनल कंडीशन दे के 10 दिन तक के हमें पुलिस स्टेशन अटेंड करना पड़ेगा, वो कंडीशन लगा के स्टे रिजेक्ट कर दिया है एजी का ये मैटर में। और कोर्ट ने ये भी हेल्ड कर दिया है कि जितने एनडीपीएस के सेक्शंस है वो सारे नॉन बेलेबल है। अब पूरा रीजनिंग जजमेंट आएगा, उसके बाद ही एनालाइज करके बता सकते हैं, पर फिलहाल तीन आरोपियों को बेल देगी।
ପୂର୍ବ ପଶ୍ଚିମ ମେଟ୍ରୋ କରିଡର ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ଅନୁମୋଦନ ଦେଇଛି କ୍ୟାବିନେଟ୍। କୋଲକାତାରେ 8,575 କୋଟି ଟଙ୍କା ବ୍ୟୟରେ ପୂର୍ବ ପଶ୍ଚିମ ମେଟ୍ରୋ କରିଡର ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ କ୍ୟାବିନେଟ୍ ଆଜି ଅନୁମୋଦନ ଦେଇଛି। ଏହା ବହୁଳ ଗମନାଗମନ ବ୍ୟବସ୍ଥାକୁ ବୃଦ୍ଧି କରିବା। ପୂର୍ବ ପଶ୍ଚିମ ମେଟ୍ରୋ କରିଡର ପ୍ରକଳ୍ପର ମୋଟ ଦୈର୍ଘ୍ୟ 16.6 ଅଟେ। ଏହି ପ୍ରକଳ୍ପ ଟ୍ରାଫିକ୍ ସମସ୍ୟାକୁ ସହଜ କରିବ, ସହରୀ ସଂଯୋଗକୁ ବଢ଼ାଇବ ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଅନ୍ୟପଟେ ପ୍ରାକୃତିକ ଗ୍ୟାସ୍ ମୂଲ୍ୟ ନିର୍ଦ୍ଧାରଣ ପ୍ରଣାଳୀକୁ ସ୍ୱଚ୍ଛ କରିବା ପାଇଁ କ୍ୟାବିନେଟ୍ ମାନକ ଇ ବିଡିଂ ପ୍ରକ୍ରିୟାକୁ ଅନୁମୋଦନ କରିଛି ବୋଲି କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
अटके हुए प्रोजेक्ट्स मिले थे, उसमें ये ईस्ट वेस्ट मेट्रो कॉरिडोर का प्रोजेक्ट भी बिना कोई फाइनल अलाइनमेंट के, बिना एडिक्वेट लोकल सपोर्ट के हमें विरासत में मिला था। माननीय प्रधानमंत्री नरेंद्र मोदी जी ने स्वयं इसमें चिंता की, इसकी निगरानी बढ़ाई और इसकी फ्रेश अलाइनमेंट को एक्सेप्ट करने के लिए रेलवे और स्टेट गवर्नमेंट को साथ में जोड़ के 2015 में इस प्रोजेक्ट का काम फिर से शुरू किया। उसकी आज मंजूरी नए अलाइनमेंट के हिसाब से 8,575 करोड़ रुपए की लागत से ये प्रोजेक्ट को कंप्लीट करने के लिए कैबिनेट ने आज मंजूरी दी।
इसमें क्लीन एनर्जी की ओर और ले जाना है, गैस की कंजम्पशन को और बढ़ानी है। सरकार ने लगभग 4 लाख करोड़ रुपया की निवेश अभी इंप्लीमेंट कर रहा है गैस इंफ्रास्ट्रक्चर बनाने के लिए। उसी बैकग्राउंड में आज हमने निर्णय किया, एक स्टैंडर्डाइज ई बिडिंग प्रोसीजर हमने आज अप्रूवल किया।
DGH, director general hydrocarbon, एक panel of e bidding platform suggest करेंगे प्रोड्यूसर्स के सामने। उसमें सरकारी प्लेटफॉर्म भी रहेंगे, उसमें क्रेडिबल प्लेटफॉर्म भी रहेंगे। उसके लिए गाइडलाइन बनाई जाएगी।
ଧାରଣା ପାଇଁ ସର୍ବସାଧାରଣ ସ୍ଥାନକୁ ଘେରିବାକୁ ନେଇ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀର ଶାହିନବାଗରେ ସିଏଏକୁ ନେଇ କରାଯାଇଥିବା ବିରୋଧ ପ୍ରଦର୍ଶନ ଉପରେ ସୁପ୍ରିମକୋର୍ଟ ଆଜି ଏହି ନିଷ୍ପତ୍ତି ଶୁଣାଇଛନ୍ତି। କୌଣସି ବ୍ୟକ୍ତି ସମୂହ ସର୍ବସାଧାରଣ ସ୍ଥାନକୁ ବ୍ଲକ୍ କରିପାରିବେ ନାହିଁ ବୋଲି କହିଛନ୍ତି ମାନ୍ୟବର କୋର୍ଟ। ଶାହିନବାଗ ମାମଲାରେ ଦୁଇ ସଦସ୍ୟ ବିଶିଷ୍ଟ ସମିତି ଗଠନ କରାଯାଇ ରିପୋର୍ଟ ଦିଆଯାଇଥିଲା। ଏହା ସତ୍ତ୍ୱେ ଏହି ସ୍ଥାନରେ କ୍ରମାଗତ ଚାଲିଛି ବିରୋଧ ପ୍ରଦର୍ଶନ। ଦିଲ୍ଲୀ ନୋଏଡା ରାସ୍ତାରେ ଏହି ବିରୋଧ ଫଳରେ ମାସ ମାସ ଧରି ରାସ୍ତା ବନ୍ଦ କରିବାକୁ ପଡ଼ିଲା, ଯେଉଁଥିରେ ସାଧାରଣ ଜନତାଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ମାମଲାର ଶୁଣାଣି ଜଷ୍ଟିସ୍ ସଞ୍ଜୟ କିଶନ କୌଲଙ୍କ ବେଞ୍ଚ କରିଥିବା ବେଳେ ଜଷ୍ଟିସ୍ କୌଲ କହିଛନ୍ତି, ବିରୋଧର ଏକ ସୀମା ଥାଇ ସର୍ବସାଧାରଣ ସ୍ଥାନକୁ ଧାରଣା ପ୍ରଦର୍ଶନ ପାଇଁ ଘେରାଯାଇପାରିବ ନାହିଁ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲା ସବିଶେଷ ରିପୋର୍ଟ ଦେବାକୁ ଏସ୍ଆଇଟିକୁ 10 ଦିନ ସମୟ ମିଳିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗଣଦୁଷ୍କର୍ମ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିଛନ୍ତି। ତଦନ୍ତ ପାଇଁ ଏହି ଟିମ୍ରେ 3 ଜଣ ସଦସ୍ୟ ଥିବାବେଳେ ମାମଲାକୁ ଫାଷ୍ଟଟ୍ରାକ୍ କୋର୍ଟରେ ତୁରନ୍ତ ବିଚାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ତଦନ୍ତ ରିପୋର୍ଟ ଦେବା ପାଇଁ ଏସ୍ଆଇଟିକୁ 7 ଦିନ ସମୟ ଦିଆଯାଇଥିଲା, ଯାହା ଆଜି ସମାପ୍ତ ହୋଇଛି। ହେଲେ ରିପୋର୍ଟ ଦାଖଲ କରି ନ ପାରିବାରୁ ଏସ୍ଆଇଟିକୁ ଆହୁରି 10 ଦିନ ସମୟ ଦେଇଛନ୍ତି ଯୋଗୀ ସରକାର। ଦିଲ୍ଲୀ ଆପ୍ ବିଧାୟକ କୁଲଦୀପ କୁମାର କରୋନା ପଜିଟିଭ୍ ଥାଇ ହାଥରସ ପୀଡ଼ିତାଙ୍କ ସହ ସାକ୍ଷାତ କରିବା ପଡ଼ିଲା ମହଙ୍ଗା। କରୋନା ପଜିଟିଭ୍ ଥିବାରୁ ତାଙ୍କ ଉପରେ ମାମଲା ରୁଜୁ କଲା ହାଥରସ ପୋଲିସ। ତାଙ୍କ ନାଁରେ ଏପିଡେମିକ୍ ଆକ୍ଟ ଅନୁଯାୟୀ ଏହି ମାମଲା ରୁଜୁ କରାଯାଇଛି। ଅନ୍ୟପଟେ ଏହି ଘଟଣାକୁ ଖଣ୍ଡନ କରିଛନ୍ତି କୁଲଦୀପ କୁମାର। ସେ କହିଛନ୍ତି, ମୁଁ ଗଣମାଧ୍ୟମରେ ଏହି ବିଷୟରେ ଜାଣିବାକୁ ପାଇଲି। ମୋର ପରୀକ୍ଷା ରିପୋର୍ଟ ଅଛି ଏବଂ ମୋର ରିପୋର୍ଟରେ କରୋନା ନେଗେଟିଭ୍ ଉଲ୍ଲେଖ ରହିଛି ବୋଲି କହିଛନ୍ତି ଆମ୍ ଆଦମୀ ବିଧାୟକ।
ये झूठा प्रोपेगेंडा जिस प्रकार से भारतीय जनता पार्टी ने फैलाया है, मैं इसकी भी निंदा करता हूं कि जिस प्रकार की गिरी हुई हरकतें भारतीय जनता पार्टी कर रही है, उन आरोपियों को बचाने के लिए मुझे लगता है कि ये निंदनीय है। मेरे नेगेटिव थी और नेगेटिव के बाद मैं हाथरस गया, लेकिन इस मुद्दे को घुमाने के लिए भाजपा कितना भी दम लगा ले, योगी सरकार कितना भी दम लगा ले, हम उस बेटी को न्याय दिला के रहेंगे। उसकी न्याय की लड़ाई हमेशा जारी रहेगी।
ରସାୟନ ବିଜ୍ଞାନରେ 2020 ପାଇଁ ନୋବେଲ ପୁରସ୍କାର ଘୋଷଣା। ଜିନୋମ୍ ଏଡିଟିଂ ପାଇଁ ପଦ୍ଧତିର ବିକାଶ ଲାଗି ଚଳିତ ଥର ଇମାନୁଏଲ ଚାର୍ପେଣ୍ଟିୟର ଓ ଜେନିଫର ଏ ଦୌଡନାଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯିବ। ଏହି ପୁରସ୍କାର ଜରିଆରେ ସେହି କାର୍ଯ୍ୟକୁ ସମ୍ମାନିତ କରାଯାଉଛି, ଯାହାର ବର୍ତ୍ତମାନ ସମୟରେ ଅଧିକ ଉପଯୋଗ କରାଯାଉଛି। ଷ୍ଟକହୋମରେ ସ୍ୱିଡିଶ ଏକାଡେମୀ ଅଫ୍ ସାଇନ୍ସେସର କମିଟି ବୁଧବାର ବିଜେତାଙ୍କ ନାମ ଘୋଷଣା କରିଛନ୍ତି। 2019ରେ ମଧ୍ୟ ରସାୟନ ବିଜ୍ଞାନ ପାଇଁ ଲିଥିୟମ ଆୟନ ବ୍ୟାଟେରୀ ତିଆରି କରିଥିବା ବୈଜ୍ଞାନିକ ଜନ୍ ବି ଗୁଡିନଫ୍, ଏମ୍ ଷ୍ଟାନଲି ଓଟିକମଙ୍କୁ ଓ ଅକିରା ୱସିନଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ନିର୍ବାଚନକୁ ଏକ ମାସରୁ କମ୍ ସମୟ ଥିବାବେଳେ ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ଜୋ ବିଡେନଙ୍କ ପାଇଁ ପ୍ରଚାର କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ପତ୍ନୀ ମିସେଲ ଓବାମା। ଓବାମା ସରକାର ସମୟରେ ଜୋ ବିଡେନ ଉପରାଷ୍ଟ୍ରପତି ଭାବରେ ଦାୟିତ୍ୱ ତୁଲାଇଥିଲେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ମିସେଲ ଟାର୍ଗେଟ କରିବା ସହ କୋଭିଡ-19 ମହାମାରୀର ଇଚ୍ଛାକୃତ ପରିଚାଳନା ଏବଂ ଜାତିଭେଦକୁ ଉତ୍ସାହିତ କରୁଥିବା ଅଭିଯୋଗ କରିଥିଲେ। ମିସେଲ କହିଛନ୍ତି, ବିଡେନ ଦେଶକୁ ସୁସ୍ଥ କରିବେ ଏବଂ ଟ୍ରମ୍ପଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିବା ବିଶୃଙ୍ଖଳାକୁ ସମାପ୍ତ କରିବେ।
That months into this crisis, this is still where we are, with no clear plan, no peace of mind. And the worst part is it didn't have to be like this. Look around the world. So many other countries aren't experiencing this level of extended suffering and uncertainty. These countries were hit by the same viruses we were. They had the same kind of resources to contain it as we did. But what they didn't have to contend with was this president, a man who had every resource at his disposal, the finest medical experts, our best intelligence, and yet ignored all the advice and failed to produce a plan to provide enough tests for worried families or protective equipment for our healthcare workers.
ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବୁଧବାର ଟୋକିଓରେ ଜାପାନର ବୈଦେଶିକ ମନ୍ତ୍ରୀ ତୋଶିମିତସ୍ ମୋଟେଗିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। କ୍ୱାଡ୍ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ ଭାରତ, ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ ମଧ୍ୟରେ ହୋଇଥାଏ। ଚତୁର୍ଦ୍ଦଶ ସଦସ୍ୟ ଦେଶର ବୈଦେଶିକ ମନ୍ତ୍ରୀମାନେ ମହାମାରୀରୁ ଆର୍ଥିକ ସମସ୍ୟା ଉପରେ ପ୍ରତିକ୍ରିୟା ରଖୁଥିଲେ। କୋଭିଡ-19 ସହିତ ମୁକାବିଲା କରିବା ପାଇଁ ସର୍ବୋତ୍ତମ ଅଭ୍ୟାସ, ଯୋଗାଣ ଶୃଙ୍ଖଳାର ସ୍ଥିରତା ବୃଦ୍ଧି, ସୁଲଭ ଟିକା, ଔଷଧ ଏବଂ ଚିକିତ୍ସା ଉପକରଣରେ ପ୍ରବେଶ ବୃଦ୍ଧି କରିବା ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏହା ପୂର୍ବରୁ ଜୟଶଙ୍କର ତାଙ୍କ ଅଷ୍ଟ୍ରେଲୀୟ ପ୍ରତିପକ୍ଷଙ୍କୁ ସାକ୍ଷାତ କରି ବିଶ୍ୱସ୍ତରୀୟ ବ୍ୟାପାର ତଥା ଆଞ୍ଚଳିକ ପ୍ରସଙ୍ଗରେ ନୂଆଦିଲ୍ଲୀ ଏବଂ କାନବ୍ରା ମଧ୍ୟରେ ସହଯୋଗର ବିସ୍ତାର ବିଷୟରେ ଆଲୋଚନା କରିଥିଲେ। ଏହାସହ ଜୟଶଙ୍କର ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓଙ୍କ ସହ ମଧ୍ୟ ଏକ ବୈଠକ କରିଥିଲେ। ଭାରତ ପ୍ରଶାନ୍ତ ମହାସାଗରରେ ସ୍ଥିରତା ଏବଂ ସମୃଦ୍ଧତା ପାଇଁ ଭାରତ ଏବଂ ଆମେରିକା ମିଳିତ ଭାବେ କାର୍ଯ୍ୟ କରିବେ ବୋଲି ଜୟଶଙ୍କର କହିଛନ୍ତି। ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। ସୋପିଆନରେ ହୋଇଥିବା ଏକ ଏନ୍କାଉଣ୍ଟରରେ 3 ଜଣ ଅଜ୍ଞାତ ଆତଙ୍କବାଦୀ ନିହତ ହୋଇଛନ୍ତି। ସୋପିଆନର ଜାଇନାପୋରା ସୁଗାନ ଗ୍ରାମରେ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ମିଳିଥିଲା ଗୁଇନ୍ଦା ସୂଚନା। ଏହାପରେ ସୁରକ୍ଷା ବାହିନୀ ପକ୍ଷରୁ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଉଭୟ ପକ୍ଷ ମଧ୍ୟରେ ଅନେକ ସମୟ ଧରି ଗୁଳି ବିନିମୟ ପରେ 3 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିଲେ ସେନା ଯବାନ। ତେବେ ନିହତ ଆତଙ୍କବାଦୀଙ୍କ ପରିଚୟ ଏବଂ ଗୋଷ୍ଠୀ ସମ୍ପର୍କରେ ସୂଚନା ମିଳିପାରିନାହିଁ। ଜମ୍ମୁ କାଶ୍ମୀରର ଗନ୍ଦେରବାଲ ଜିଲ୍ଲାର ଜଣେ ବିଜେପି ନେତାଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ। ଏହି ଆକ୍ରମଣ ଫଳରେ ବିଜେପିର ଜିଲ୍ଲା ଉପାଧ୍ୟକ୍ଷ ଗୁଲାମ କାଦିରଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଛି। ଆତଙ୍କବାଦୀମାନେ ଗାଣ୍ଡରବାଲର ନନ୍ନେରସ୍ଥିତ ତାଙ୍କ ବାସଭବନ ନିକଟରେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହି ସମୟରେ ସୁରକ୍ଷାକର୍ମୀମାନେ ପାଲଟା ଗୁଳିଚାଳନା କରିବା ପରେ ଜଣେ ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ଆଜି ଶ୍ରୀନଗରରେ ଶହୀଦ କନଷ୍ଟେବଳ ମୋହତ ଅଲତାଫଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। କାରାଗାରକୁ କରାଯିବ ଆତ୍ମନିର୍ଭରଶୀଳ। ଏନେଇ ଶ୍ରୀନଗର ପ୍ରଶାସନ ସେଣ୍ଟ୍ରାଲ ଜେଲ୍ରେ ଏକ କଲ୍ୟାଣକାରୀ ବ୍ଲକ ସ୍ଥାପନ ସହିତ ସୁବିଧାର ନବୀକରଣ କରିଛନ୍ତି। ଏହି ସୁବିଧାରେ ସାକ୍ଷାତକାର ବ୍ଲକ ଅନ୍ତର୍ଭୁକ୍ତ ହୋଇଛି, ଯେଉଁଥିରେ ପୁରୁଷ ଏବଂ ମହିଳା ଅନ୍ତେବାସୀଙ୍କ ପାଇଁ ସାଉଣ୍ଡ ପ୍ରୁଫ୍ ଅଲଗା କ୍ୟାବିନ୍ ଏବଂ ପରିବାର ପରିଦର୍ଶନ ପାଇଁ ଶିଶୁ ଅନୁକୂଳ କୋଣ ରଖାଯାଇଛି। ବନ୍ଦୀମାନେ ବାରବାଟୀ ଦୋକାନ, ଜିମ୍ନାସିୟମ, ବେକରୀ ଦୋକାନ, ମନୋରଞ୍ଜନ ହଲ୍ ଏବଂ ଅନ୍ତେବାସୀ କଲିଂ ସେବାରେ ମଧ୍ୟ ଅନ୍ୟାନ୍ୟ ସୁବିଧା ପାଇପାରିବେ। କଲ୍ୟାଣକାରୀ ବ୍ଲକରେ ଥିବା ଅନ୍ତେବାସୀଙ୍କୁ ସମସ୍ତ ଜରୁରୀ ଜିନିଷ ଯୋଗାଇବା ପାଇଁ ଏକ କ୍ୟାଣ୍ଟିନ୍ ମଧ୍ୟ ସ୍ଥାପନ କରାଯାଇଛି।
थी क्योंकि जाली वायर मैश काफ़ी महीन था और एक तो पास पास बात करते थे तो ऑडिबल प्रॉब्लम्स थे, उनकी आवाज़ सुनने में दिक्कत होती थी। तो अब नया मुलाकात शुरू किया है, पूरा अरेंजमेंट जिसमें कि टेलीफोन पे बात होगी और सामने में ग्लास पेन है और सिक्योरिटी फीचर है। तो एक तो उसका उद्घाटन हुआ, उसमें भी जो फीमेल इनमेट है उनका सेपरेट एक अरेंजमेंट है और मेल इनमेट्स का सेपरेट। उसमें साउंड प्रूफ फैसिलिटी है, उसमें विंटर्स के लिए हीटिंग अरेंजमेंट है और चाइल्ड फ्रेंडली कॉर्नर्स हैं। तो ये।
ରାଜନୀତି ଶୀର୍ଷରେ ପହଞ୍ଚିଥିବା ରାଜନେତାଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଣେ କାର୍ଯ୍ୟକର୍ତ୍ତା ଭାବରେ ରାଜନୀତିରେ ଆସି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି ମୋଦି। ତାଙ୍କର ରାଜନୈତିକରେ 20 ବର୍ଷ ପୂରଣ ହୋଇଥିବାରୁ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବିଭିନ୍ନ ବର୍ଗର ଲୋକଙ୍କ ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଗରିବ କଲ୍ୟାଣ ଯୋଜନା ଭଳି ଯୋଜନା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିଲା ବୋଲି କହିଛନ୍ତି ଶାହା।
और इस 20 साल का आकलन राजनीतिक दृष्टि से और इसका विश्लेषण राज्य और देश के विकास की दृष्टि से करें तो कई चौंकाने वाले तथ्य हमारे सामने आते हैं। इसके कई डायमेंशन हैं, मैं ज्यादा बात करना नहीं चाहता, परंतु इतना जरूर कहना चाहता हूं कि ये 20 साल कुल मिलाकर संविधान निर्माताओं ने जो कल्पना की थी कि मल्टी पार्टी डेमोक्रेटिक सिस्टम की मर्यादाओं के अंदर ही कल्याण राज्य की रचना कैसे हो सकती है, उसको चरितार्थ करने में श्री नरेंद्र मोदी जी का नेतृत्व सफल रहा है।
ବିହାର ବିଧାନସଭା ନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି।
ତେବେ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ବଢ଼ିବାରେ ଲାଗୁଛି ସସ୍ପେନ୍ସ। ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିଲା ଦଳବଦଳ, ଯାହା ବିଜେପିକୁ ଝଟକା ଦେଇଛି। ବିହାର ବିଜେପି ନେତ୍ରୀ ଉଷା ବିଦ୍ୟାର୍ଥୀ ବିଜେପି ଛାଡ଼ି ଏଲଜେପିରେ ଯୋଗ ଦେଇଛନ୍ତି। ଏହାପରେ ସେ ପ୍ରତିକ୍ରିୟା ରଖି କହିଛନ୍ତି, ବିଜେପି ଉପରେ ମୋର କୌଣସି ଅଭିଯୋଗ ନାହିଁ। ମୁଁ ଏଠାରେ ଲୋକଙ୍କୁ ସେବା କରିବାକୁ ଚାହୁଁଛି। ମୋର ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଅଛି ଯେ ଲୋକମାନେ ମୋତେ ଭୋଟ ଦେବେ। ଏହା ପୂର୍ବରୁ ରାଜେନ୍ଦ୍ର ସିଂଙ୍କ ମଧ୍ୟ ବିଜେପି ଛାଡ଼ି ଏଲଜେପିରେ ଯୋଗ ଦେଇଥିଲେ। ଚଳିତ ବିଧାନସଭା ନିର୍ବାଚନରେ ଲୋକସଭାର ପାର୍ଟି ଏନ୍ଡିଏ ସହଯୋଗୀ ଦଳ ଜେଡିୟୁ ସହ ପ୍ରତିଦ୍ୱନ୍ଦ୍ୱିତା କରି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି।
मुझे इतने सालों से वहां रहे भारतीय जनता पार्टी में और मुझे कोई किसी से शिकायत नहीं। मैं पालीगंज की जनता के लिए वहां चुनाव लड़ने जा रही हूं और मुझे पूरा विश्वास है वहां की जनता पर कि मुझे जिता के विधानसभा में भेजेगी और मैं फिर जनता के लिए काम।
ତାମିଲନାଡୁ ବିଧାନସଭା ନିର୍ବାଚନ 2021 ପାଇଁ ଏଆଇଏଡିଏମ୍କେର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ପାଲାନିସ୍ୱାମୀଙ୍କୁ ମନୋନୀତ କରାଯାଇଛି। ଏଆଇଏଡିଏମ୍କେ ଦଳ ତାମିଲନାଡୁର 11 ଜଣ ସଦସ୍ୟଙ୍କ ଏକ ପରିଚାଳନା କମିଟି ଗଠନ କରିଛି। ଆସନ୍ତା ବର୍ଷ ରାଜ୍ୟ ନିର୍ବାଚନ ପାଇଁ ତାମିଲନାଡୁରେ ପାଲାନିସ୍ୱାମୀ ଏଆଇଏଡିଏମ୍କେର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି ଦଳର ନେତା ତଥା ଉପମୁଖ୍ୟମନ୍ତ୍ରୀ ପନିରସେଲଭମ କହିଛନ୍ତି। ପାର୍ଟି ଅଧ୍ୟକ୍ଷ ଇ ମଧୁସୂଦନଙ୍କ ନେତୃତ୍ୱରେ ହୋଇଥିବା ପରାମର୍ଶରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି। ମତଦାନ ପାଇଁ ପ୍ରାର୍ଥୀଙ୍କୁ ଭେଟିବା ପାଇଁ ଏକ 11 ଜଣିଆ ପରିଚାଳନା କମିଟି ଗଠନ କରିବାକୁ ମଧ୍ୟ ସେ ଘୋଷଣା କରିଛନ୍ତି। ଏହି କମିଟିରେ ମନ୍ତ୍ରୀ ଦିଦିଗୁଲ ସି ଶ୍ରୀନିବାସନ, ପି ଥାଙ୍ଗାମଣି ଏବଂ ଏସ୍ ପି ଭେଲୁମାନି ଅନ୍ତର୍ଭୁକ୍ତ। ମହାଦୟୀ ନଦୀ ପ୍ରସଙ୍ଗକୁ ନେଇ କର୍ଣ୍ଣାଟକ ବିରୋଧରେ ସୁପ୍ରିମକୋର୍ଟରେ ଅବମାନନା ଆବେଦନ କରିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। କର୍ଣ୍ଣାଟକ ସହ ଚାଲିଥିବା ମହାଦୟୀ ନଦୀ ପ୍ରସଙ୍ଗରେ ବହୁତ ସ୍ପଷ୍ଟ ବୋଲି ମଧ୍ୟ ସାୱନ୍ତ କହିଛନ୍ତି। ମହାଦୟୀ ନଦୀ ଜଳ ବଣ୍ଟନ ପ୍ରସଙ୍ଗରେ ପ୍ରମୋଦ କହିଛନ୍ତି, ଯଦି ଆବଶ୍ୟକ ହୁଏ ତେବେ ଆମେ କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀଙ୍କ ବିରୋଧରେ ମଧ୍ୟ ଯାଇପାରିବୁ। ଜଳ ନିଷ୍କାସନ ସମ୍ପର୍କିତ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ପାନାଜୀରେ ଗଣମାଧ୍ୟମ ସହିତ କଥାବାର୍ତ୍ତା ବେଳେ ସେ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କର୍ଣ୍ଣାଟକକୁ ଏକ ଚିଠି ଲେଖିବା ପରେ ମହାଦୟୀ ନଦୀରେ ଥିବା କଲସା ଭଣ୍ଡୁରୀ ପ୍ରକଳ୍ପ ପାଇଁ ପରିବେଶ ମଞ୍ଜୁରୀର ଆବଶ୍ୟକତା ନାହିଁ।
म्हादई के बारे में जो हमने स्टैंड लिया है, we are very much clear. जो मैंने मेरे प्रेस कॉन्फ्रेंस में कहा है, हमने कंटेम्प्ट पिटीशन फाइल किया है। We are strong on that and we will follow that matter in the Supreme Court. We'll follow that matter with our WRD minister for the salinity and we are on the right track.
ଦିଲ୍ଲୀର ହିନ୍ଦୁରା ହସ୍ପିଟାଲର ଷ୍ଟାଫ୍ ଦରମା ପାଇନଥିବାରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ 4 ମାସରୁ ସେମାନଙ୍କର ଦରମା ବକେୟା ରହିଥିବା ବିକ୍ଷୋଭକାରୀ କହିଛନ୍ତି। ଦରମା ମାଗିଲେ ହସ୍ପିଟାଲ କର୍ତ୍ତୃପକ୍ଷ 2 ମାସ ସମୟ ଲାଗିବ ବୋଲି କହୁଛନ୍ତି। ସେମାନେ ହସ୍ପିଟାଲର ପ୍ରଶାସନିକ ବ୍ଲକକୁ ନବୀକରଣ କରୁଛନ୍ତି, କିନ୍ତୁ ଆମ ପାଇଁ ଟଙ୍କା ନାହିଁ। ଆମେ ଫ୍ରଣ୍ଟଲାଇନ୍ କର୍ମଚାରୀ, ତଥାପି ଆମ ପାଇଁ କୌଣସି ସୁବିଧା ନାହିଁ। ବିକ୍ଷୋଭକାରୀମାନେ ପ୍ଲାକାର୍ଡ ଧରି ସେମାନଙ୍କ ଦରମା ଦାବିରେ ସ୍ଲୋଗାନ ଦେଇଛନ୍ତି। ସୁବିଧାର ମୁଖ୍ୟ ଫାଟକରେ ଏହି ପ୍ରତିବାଦ କରାଯାଇଥିଲା।
एडमिनिस्ट्रेशन ब्लॉक में ये लोग रेनोवेशन भी करवा रहे हैं, लेकिन हमारे लिए इनके पास पैसे नहीं हैं। हाँ, डॉक्टर्स के पास इनके लिए कोई फैसिलिटीज़ नहीं है और जब हम इन्हें बोलते हैं इनका कोई रिस्पॉन्स नहीं आता। डॉक्टर्स फ्रंटलाइन वॉरियर्स हैं, इनके लिए फैसिलिटीज ज़्यादा से ज़्यादा होनी चाहिए, लेकिन हमारे पास कोई भी फैसिलिटीज़ नहीं है।
लोग बिल्कुल फटेहाल बेहाल हो चुके हैं। 4 महीने एक गवर्नमेंट एम्प्लॉय जो सिर्फ तनख्वाह पे निर्भर करता है, अगर उसे सैलरी नहीं मिलेगी तो उसका क्या हाल होगा। इसी वजह से हम लोग आज सड़क पे आने को मजबूर हुए हैं और कोई सुनवाई नहीं है, कोई सुनने वाला नहीं है।
ରାଜଧାନୀର ପେଟ୍ରୋଲ ପମ୍ପରେ ଭୟଙ୍କର ବିସ୍ଫୋରଣ। ଗଭର୍ଣ୍ଣର ହାଉସ୍ ପାଖ ସିଏନ୍ଜି ଟାଙ୍କିରେ ଅଗ୍ନିକାଣ୍ଡ ଘଟି ଅନେକ କ୍ଷୟକ୍ଷତି ହୋଇଛି। ଏ ଘଟଣାରେ 10 ଜଣରୁ ଅଧିକ ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କ୍ୟାପିଟାଲ ହସ୍ପିଟାଲରେ ଆହତଙ୍କ ଚିକିତ୍ସା ଜାରି ରହିଥିବା ବେଳେ 2 ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଆଖପାଖ ଅଞ୍ଚଳକୁ ସିଲ୍ କରିଦିଆଯାଇଛି।
ବିସ୍ଫୋରଣରେ ଥରିଲା ରାଜଧାନୀ। ପେଟ୍ରୋଲ ପମ୍ପରେ ଭୟଙ୍କର ଅଗ୍ନିକାଣ୍ଡ, 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଭୁବନେଶ୍ୱର ଗଭର୍ଣ୍ଣର ହାଉସ୍ ଛକ ନିକଟ ପେଟ୍ରୋଲ ପମ୍ପରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ସିଏନ୍ଜି ଟାଙ୍କିରେ ନିଆଁ ଲାଗିବା ଫଳରେ ଘଟିଛି ବଡ଼ ଧରଣର ଅଘଟଣ। ହେଲେ ପୋଲିସ ଅଗ୍ନିଶମ ବାହିନୀର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲା ପେଟ୍ରୋଲ ଓ ଡିଜେଲ ଟାଙ୍କି। ଏହି ଅଗ୍ନିକାଣ୍ଡରେ ଅନେକ କାର, ବାଇକ୍ ଇତ୍ୟାଦି ପୋଡ଼ିଯାଇଥିବା ବେଳେ ପାଖରେ ଥିବା କିଛି ଘର ମଧ୍ୟ ପ୍ରଭାବିତ ହୋଇଛି। 10 ଜଣରୁ ଅଧିକ ଲୋକ ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର 2 ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।
ପ୍ରାଥମିକ ସୂଚନା ଯାହା ମିଳିଛି, 5 ଜଣ ଇଞ୍ଜୁର୍ଡ ହେଇଛନ୍ତି। ସେ ଭିତରୁ 2 ଜଣଙ୍କୁ SCB capital hospital refer କରାହେଇଛି। 3 ଜଣ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛନ୍ତି। ବାକି ଆମେ ପର ସମୟରେ ଡିଟେଲ ଜାଣିପାରିବୁ
ବ୍ଲାଷ୍ଟ ହେବାର କାରଣ କିଛି ଜଣା ପଡ଼ିଲାଣି?
ନା। ଆଇଓସିଏଲ୍ ଡିଟେଲ ଏକ୍ଜାମିନେସନ କଲା ପରେ ଏବଂ ତଦନ୍ତ ଫାୟାର ଡିପାର୍ଟମେଣ୍ଟ ମଧ୍ୟ ତଦନ୍ତ କଲା ପରେ ଜଣାପଡ଼ିପାରିବ।
ଯେଉଁ ପେଟ୍ରୋଲ ଟାଙ୍କି ଅଛି, ଡିଜେଲ ଟାଙ୍କି ଅଛି, ସେଥିରେ ନିଆଁ ଲାଗିଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଥିଲି ସେତେବେଳେ ଏବଂ ଲୋକମାନଙ୍କୁ ଆମେ ପ୍ରାୟ ଖାଲି କରିଦେଲୁଣି ଯେ ଆପଣମାନେ ଟିକେ ଦୂରରେ ରୁହନ୍ତୁ ସେଇ ଆଶଙ୍କା ଯୋଗୁଁ। ବର୍ତ୍ତମାନ ସ୍ଥିତି ମୋଟାମୋଟି ନିୟନ୍ତ୍ରଣରେ ଅଛି। ଆମର ଯେଉଁ ଅଗ୍ନିଶମ ସଂସ୍ଥାର କର୍ମଚାରୀମାନେ ଅଛନ୍ତି, ଉଦ୍ୟମ କରୁଛନ୍ତି। ଆମେ ଭାବୁଛୁ କିଛି ସମୟ ଭିତରେ ପୁରା ନିୟନ୍ତ୍ରଣକୁ ଆସିଯିବ।
ଅଗ୍ନିଶମ ବାହିନୀର 7ଟି ଦମକଳ ଓ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ସହ 108 ଆମ୍ବୁଲାନ୍ସକୁ ନିୟୋଜିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଆହତଙ୍କ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଅଗ୍ନିକାଣ୍ଡର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗ୍ୟାସ୍ ଅନଲୋଡିଂ ବେଳେ ଟାଙ୍କିରେ ନିଆଁ ଲାଗିଛି ବୋଲି ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି।
ଆମେ ନିଆଁ ଲିଭେଇବାଟାରେ ହିଁ ଆମେ ଫୋକସ୍ କରୁଥିଲୁ ଏବଂ ତା ପାଖାପାଖି ମଧ୍ୟ ଆମେ ଖୋଜିଥିଲୁ କି କିଏ ଆଉ ପାଖାପାଖି ଇଞ୍ଜୁର୍ଡ ହେଇକି ରହିଛନ୍ତି କି ନାହିଁ କହିକିନା। କୌଣସି ଇଞ୍ଜୁର୍ଡ ପର୍ସନ୍ ଆମେ ତା ଭିତରେ ପାଇନଥିଲୁ ଏବଂ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଲିଭିଯାଇଛି। ଆମେ ଆମର ବର୍ତ୍ତମାନ ଫାୟାର ସର୍ଭିସର ଗାଡ଼ି ଏବଂ ମେନ୍ ପାୱାର ସେଫ୍ଟି ପ୍ରିକସନ୍ ହିସାବରେ ବର୍ତ୍ତମାନ ଡିପ୍ଲୟମେଣ୍ଟ ହେଇକି ଅଛନ୍ତି।
ପେଟ୍ରୋଲ ପମ୍ପରେ ଥିବା ଗ୍ୟାସ୍ ଟାଙ୍କିରେ ନିଆଁ କେମିତି ଲାଗିଲା, ଏତେ ବଡ଼ ଦୁର୍ଘଟଣା ପାଇଁ ଦାୟୀ କିଏ, ଏସବୁ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତି, ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଓ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ରାଜଧାନୀର ଛାତି ଉପରେ ହଠାତ୍ ଏହି ଅଘଟଣ ଛାତି ଥରାଇ ଦେଇଥିଲା ଆଖପାଖ ଲୋକଙ୍କର। ପେଟ୍ରୋଲ ପମ୍ପରେ ପ୍ରଚଣ୍ଡ ବିସ୍ଫୋରଣ ସହ ଆକାଶକୁ ଉଠୁଥିବା ଅଗ୍ନିର ଲେଲିହାନ ଶିଖା ଦେଖି ଭୟଭୀତ ହୋଇଯାଇଥିଲେ ସମସ୍ତେ। କେହି କିଛି ବୁଝିବା ପୂର୍ବରୁ ଘଟିଯାଇଥିଲା ଏକ ବଡ଼ ଦୁର୍ଘଟଣା। ପାଖରେ ଥିବା ଅନେକ ଲୋକ ପ୍ରାଣ ବଞ୍ଚାଇବାକୁ ଦୌଡୁଥିଲେ। ନିଆଁ ଲିଭିଯିବା ପରେ ଘଟଣାସ୍ଥଳରେ ଛିଡ଼ି ପଡ଼ିଥିବା ଆହତଙ୍କ କିଛି ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି କରିଥିଲା ଏକ ଭୟାନକ ପରିବେଶ।
ସମୟ ପ୍ରାୟ 1:30 ହେବ। ଭୁବନେଶ୍ୱର ଗଭର୍ଣ୍ଣର ହାଉସ୍ ବା ରାଜଭବନ ନିକଟସ୍ଥ ପେଟ୍ରୋଲ ପମ୍ପରେ ଲାଗିଥିଲା ପ୍ରବଳ ଭିଡ଼। ହେଲେ ଏହି ପେଟ୍ରୋଲ ପମ୍ପରେ ଥିବା ନାଇଟ୍ରୋଜେନ ଗ୍ୟାସ୍ ଟାଙ୍କିରେ ହଠାତ୍ ନିଆଁ ଲାଗିଥିଲା। କେହି କିଛି ବୁଝିବା ପୂର୍ବରୁ ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ଆକାଶକୁ ଉଠିଲା ଅଗ୍ନି ଲେଲିହାନ ଶିଖା। ହୁତ୍ ହୁତ୍ ହୋଇ ଜଳିଲା ସିଏନ୍ଜି ଟାଙ୍କି। କଳା ଧୂଆଁରେ କିଛି ସମୟ ପାଇଁ ଅନ୍ଧକାର ଦେଖାଗଲା ଆଖପାଖ ଅଞ୍ଚଳ। ଆଉ ଜୀବନ ବଞ୍ଚାଇବାକୁ ଲାଗି ଯାଇଥିଲା ଧାଁ ଦୌଡ଼। ପ୍ରାଣ ବିକଳରେ ନିଜ ନିଜ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଦୌଡ଼ିଥିଲେ ଟାଙ୍କିକୁ ତେଲ ପକାଇବାକୁ ଆସିଥିବା ଲୋକମାନେ।
ଆମେ ଭିତରୁ ଜଷ୍ଟ ଯାଇଛୁ, ଜଷ୍ଟ ତେଲ ପକାଇବା ଯାଉ ଯାଉ ପଞ୍ଚର ଦୋକାନ ଜଷ୍ଟ ଆଗକୁ ଠିଆ ହେଇଛି। ଆଗକୁ ଠିଆ ଜଷ୍ଟ ବ୍ଲାଷ୍ଟ ହେଲା, ଜୋରସେ ଜୋରସେ ବ୍ଲାଷ୍ଟ ହେଲା, ଗାଡ଼ି ଫାଡ଼ି ଫୋପାଡ଼ିକି ଆମେ ଦୌଡ଼ିକି ଆସିଲୁ ଜୀବନ ବଞ୍ଚାଇବା ପାଇଁ। ବହୁତ ଜୋର ବହୁତ ଜୋର ବ୍ଲାଷ୍ଟ ହେଲା, ଯେମିତି ମାଟି ଯେମିତି ପଡ଼ିଲା ଆମ ଦେହରେ, ପୁରା ବ୍ଲାଷ୍ଟ ହେଲା।
କଣ ହେଲା, କେମିତି ହେଲା?
ଆମେ ଗାଡ଼ି ଫାଡ଼ି ଫୋପାଡ଼ିକି ପୁରା ଦୌଡ଼ିକି ଆସିଛୁ। ଆମେ ନିଆଁ ଜଷ୍ଟ ବାଜିଛି, କିନ୍ତୁ ଆମେ ଦୌଡ଼ିକି ପଳେଇ ଆସିଛୁ ଜୀବନ ବିକଳରେ ଜୀବନ ବଞ୍ଚାଇବା ପାଇଁ।
ତମ ଦେହରେ ନିଆଁ ବାଜିଛି? ନିଆଁ? ହଁ। ଆଚ୍ଛା, ସେଠି କଣ ପେଟ୍ରୋଲ ଟ୍ରାନ୍ସଫର ହଉଥିଲା ନା କଣ ହଉଥିଲା?
ନାଇଁ ନା, ସେଇଟା ଜଷ୍ଟ ମନକୁ ଫାଟିଲା, କ'ଣ ହେଇଛି ଆମେ ଜାଣିନୁ।
ଖବର ପାଇ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲେ ପୋଲିସ ଓ ଅଗ୍ନିଶମ ବାହିନୀ। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ପେଟ୍ରୋଲ ଓ ଡିଜେଲ ଟାଙ୍କିକୁ ନିଆଁ ଧରିବାରୁ ବଞ୍ଚାଯାଇ ପାରିଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଖପାଖ ଅଞ୍ଚଳ ଥରି ଉଠିଥିଲା। ଆଖପାଖରେ ଅନେକ ଘରର ଛାତ ସହ କାଚ ମଧ୍ୟ ଭାଙ୍ଗି ଯାଇଛି। ଛିନଛତ୍ର ହୋଇଯାଇଛି ଅନେକ ଦୋକାନ। ବିସ୍ଫୋରଣରେ ରାଜଭବନର କିଛି କାଚ ଭାଙ୍ଗିଥିବା ବେଳେ ଏହି ସମୟ ଭିତରେ ରାଜ୍ୟପାଳ ଉପସ୍ଥିତ ଥିଲେ ବୋଲି ଜଣାପଡ଼ିଛି। ନିଆଁ ଲିଭିବା ପରେ ବିସ୍ଫୋରଣ ସ୍ଥଳରେ ଦେଖିବାକୁ ମିଳିଥିଲା ଅତି ଭୟାନକ ଦୃଶ୍ୟ। ଆହତଙ୍କ ଆଙ୍ଗୁଠି, କାନ ଛିଡି ପଡ଼ିବା ସହ ମାଂସ ଟୁକୁଡ଼ା ଓ ଚମଡ଼ା ମଧ୍ୟ ଛିଣ୍ଡି ପଡ଼ିଥିଲା। ଗୁରୁତର ଆହତ ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର 40 ଓ ଅନ୍ୟ ଜଣଙ୍କର 60% ପୋଡ଼ିଯାଇଛି। ଉଭୟଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିବା ସହ ଜଣଙ୍କର ଆଖି ମଧ୍ୟ ନଷ୍ଟ ହୋଇଛି।
ଆମେ ଲାଇନରେ ଠିଆ ହେଇଥିଲୁ, ଗୋଟେ ଭାଇ ତେଲ ପକଉଥିଲେ, ତାଙ୍କ ପଛରେ ମୁଁ ଠିଆ ହେଇଥିଲି। ଆଗ ତଳ ଭାଇ ପଟେଲା, ତଳ ଭାଇ ପଟେକି ପୁରା ବ୍ଲାଷ୍ଟ ଭଳିଆ ହେଲା, ପୁରା ଆମକୁ ଶୁଗାଲା, ଗାଡ଼ି ଫୋପାଡ଼ି ଆମେ ସବୁ ଦୌଡ଼ିଲୁ ସବୁ। ଆଗ ତଳ ହିଁ ଭାଇ ପଟେଲା, ତଳ ଆମର ଗୋଡ଼ ଲାଗିଛି ନା, ପୁରା ଭାଇ ପଟେ ପୁରା ହେଲା, ପୁରା ଧୁମକିନା ଫୁଟିଲା, କିଛି ଦେଖାନା, ଉପରେ ଯୋଉ ବମ୍ପର ଥିଲା ସବୁ ଗଳି ପଡ଼ିଲା ଉପରକୁ। ବି ଗୋଟେ ସ୍ତ୍ରୀ ଲୋକ ଥିଲା, ସ୍ତ୍ରୀ ଲୋକଟା ସ୍କୁଟି ସହ ନେଇକି ପୁରା ପଳେଇଲା ପଛକୁ। ଆଉ ଗୋଟେ ଆଉ ଦେଖିନୁ, ଯେଝା ବାଟେ ଯିଏ ସବୁ ଦୌଡ଼ିଲୁ।
ରାଜଭବନରୁ 2 କିଲୋମିଟର ଯାଏଁ ଲୋକଙ୍କୁ ସନ୍ଧ୍ୟା ଯାଏ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଘରେ ରୋଷେଇ ଗ୍ୟାସର ବ୍ୟବହାର ନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ଏହି ଦୁର୍ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଛି। Bureau report, MBC news.
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଳପଦା ପଞ୍ଚାୟତରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସଚେତନତା ସଂଗଠନ ପକ୍ଷରୁ ଏହି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଏପିକଲ ଚେୟାରମ୍ୟାନ୍ ପ୍ରଭାତ ଆଦିତ୍ୟ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କରୋନା ମହାମାରୀ ସମୟରେ ଯେପରି ରକ୍ତର ଅଭାବ ନ ହୁଏ, ସେଥିପାଇଁ ସ୍ଥାନୀୟ ଯୁବକମାନେ ଏଭଳି କାର୍ଯ୍ୟକ୍ରମ କରିଥିବା କହିଛନ୍ତି। ଆଗକୁ ମଧ୍ୟ ଏଭଳି ମହତ କାର୍ଯ୍ୟ ଜାରି ରହିବ ବୋଲି ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି। ଏହି ଶିବିରରେ ସମୁଦାୟ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆସିବା ଆଇପିଏଲ୍ ଖବରକୁ। ଆଇପିଏଲ୍ 2020 ମହାସମରରେ ଆଜି କୋଲକାତା ନାଇଟ୍ ରାଇଡର୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଚେନ୍ନାଇକୁ 168 ରନ୍ର ବିଜୟ ଲକ୍ଷ୍ୟ ଦେଇଛି କୋଲକାତା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା ନିର୍ଦ୍ଧାରିତ 167 ରନ୍ ସ୍କୋର କରି ଅଲ୍ଆଉଟ୍ ହୋଇଛି। ଦଳ ପକ୍ଷରୁ ଅର୍ଦ୍ଧଶତକ ହାସଲ ସହ ସର୍ବାଧିକ ସ୍କୋର କରିଛନ୍ତି ରାହୁଲ ତ୍ରିପାଠୀ। ସେ 51 ବଲ୍ ଖେଳି ବିସ୍ଫୋରକ 81 ରନ୍ କରିଛନ୍ତି। ଶତକ ଆଡ଼କୁ ଅଗ୍ରସର ହେଉଥିବା ତ୍ରିପାଠୀଙ୍କୁ ସ୍ଲିପ୍ ଅଞ୍ଚଳରେ କ୍ୟାଚ୍ ଆଉଟ୍ କରାଇଥିଲେ ଡ୍ୱେନ୍ ବ୍ରାଭୋ। ପୂର୍ବ ମ୍ୟାଚ୍ରେ ଚେନ୍ନାଇ ଚମତ୍କାର ପ୍ରଦର୍ଶନ କରି 10 ୱିକେଟ୍ ବିଜୟ ସହ ଚେନ୍ନାଇ ଭଲ ଫର୍ମରେ ରହିଛି। ତେଣୁ ଏହି ଟାର୍ଗେଟକୁ ସେ ସହଜରେ ହାସଲ କରିନେବା ଅସମ୍ଭବ ନୁହେଁ। ତେବେ କୋଲକାତା ଦଳରେ ମଧ୍ୟ ଅନେକ ଦକ୍ଷ ବୋଲର ରହିଥିବାରୁ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। ସମୟ ସରିଛି, MBC 360କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।